ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
ଏତେ ଦୟା ଦେଖେଇବା କିଛି ଦରକାର ନାହିଁ। ଯାଅ ଏଠୁ, ଚାଲିଯାଅ।
ଆସ ଆସ ଆଣ୍ଟି, ଆଉ ଆହୁରି ଆଗକୁ ଆସ, ଆସ, ଆହୁରି ଆଗକୁ ଆସ। ବହୁତ ଶାସନ କଲ ତମେ ଏ ଘରେ, ବହୁତ କଷ୍ଟ ଦେଇ ଆସିଲ ସମସ୍ତଙ୍କୁ ତମେ। ଆଉ ଏବେ ନିଜେ ବି ଟିକେ କଷ୍ଟ ପାଅ, ବଢ଼ିଆ ସେ କଷ୍ଟ ପାଅ। ଆସ ଆସ, ଆଗକୁ ଆସ, ଆଗକୁ ଆସ। ହଁ, ଆସ। ୟେସ୍।
ଦେଖ ପ୍ରେରଣା, ତମେ ମୋତେ ଭୁଲ ବୁଝୁଛ।
ମୁଁ ତମକୁ ଠିକ୍ ବୁଝିଛି ଆଦିତ୍ୟ। ଖାସ୍ ତମରି ସାଙ୍ଗରେ ସେ ରୁମ୍ରେ ରହିବିନି ବୋଲି ସେ ରୁମ୍ ଛାଡ଼ିକି ମୁଁ ଏ ରୁମ୍କୁ ଆସିଲି। ତମେ ଏଠିକି ବି ଆସିକି ପହଞ୍ଚିଗଲ। କ'ଣ ଭାବିଛ ତମେ? ହଁ, ତମେ ଏଠି ବି ମତେ ଶାନ୍ତିରେ ରଖେଇଦେବନି?
ପ୍ରେରଣା, ଆକ୍ଚୁଆଲି ତମେ ତମର ପ୍ରେଗନେନ୍ସିର ମେଡ଼ିସିନ ସବୁ ଭୁଲିକି ଏଠିକି ଚାଲି ଆସିଲ ତ, ସେଥିପାଇଁ ମୁଁ ନେଇକି ଆସିଛି।
ବାସ୍, ମେଡିସିନ ଦେଇଦେଲ ନା, ଏବେ ଯାଅ ଏଠୁ, ଯାଅ।
ତମେ ଏତେ ରାଗୁଛ କ'ଣ ପାଇଁ ପ୍ରେରଣା? ଦେଖିଲ ତ, ତମେ ରୁମ୍ ସାଙ୍ଗରେ ୟୁଜ୍ ଟୁ ନୁହଁ, ସେଥିପାଇଁ କୋଉଠି କ'ଣ ଅଛି ଜାଣିନ, ଝୁଣ୍ଟିକି ପଡ଼ୁଛ। ତମର ଏ ଅବସ୍ଥାରେ ନା ଝୁଣ୍ଟିକି ପଡ଼ିବାଟା ଠିକ୍ କଥା ନୁହେଁ। ପ୍ଲିଜ୍ ପ୍ରେରଣା, ତମେ ଆମ ରୁମ୍କୁ ଫେରିଆସ, ପ୍ଲିଜ୍ ଫେରିଆସ ପ୍ରେରଣା।
ଚାଲିଯାଅ ଏଠୁ, ଯାଅ।
ପ୍ଲିଜ୍ ପ୍ରେରଣା, ଆମ ରୁମ୍କୁ ଫେରିଆସ ପ୍ଲିଜ୍।
ନା, କେବେ ବି ନୁହଁ।
ଠିକ୍ ଅଛି। ତମର ଗୋଡ଼ ବହୁତ ଜୋରେ ମାଡ଼ ହେଇଯାଇଛି ନା? ମୁଁ ଏବେ ଡକ୍ଟରଙ୍କୁ ଫୋନ୍ କରୁଛି।
ଥାଉ ଆଦିତ୍ୟ, ଥାଉ। ଆରେ ତମେ ହଉଛ ସେଇ ଲୋକ ଯିଏ ଛୋଟ ଛୋଟ କଥାରେ ମୋ ତଣ୍ଟି ଚିପି ମତେ ଚାପୁଡ଼ା ମାରେ। ଆଉ ଆଜି ମୋ ପାଇଁ ଏତେ ସ୍ନେହ ତମର ବଳି ପଡୁଛି। ହଁ, କଷ୍ଟ ଲାଗୁଛି ତମକୁ? କୁହ, କଷ୍ଟ ଲାଗୁଛି ତମକୁ ମୋ କଷ୍ଟ ଦେଖିକି?
ପ୍ରେରଣା।
ଥାଉ, ଆଉ ନାଟକ କରିବା କିଛି ବି ଦରକାର ନାହିଁ ଆଦିତ୍ୟ। ମୁଁ ତମ ପାଖରୁ ମୁହଁ ଫେରେଇ ଆଣିଛି। So please get out from here. ଯାଅ।
ଚମ୍ପା, ଚମ୍ପା!
ମା, ମା, ଆପଣ ଏଠି କେମିତି ପଡ଼ିଲେ ମା?
ଅନେଇଛୁ କ'ଣ? ଉଠାଉନ।
ଏଠି ପାଣି କେମିତି ଆସିଲା? କିଏ ପକେଇଲା ଏଠି? ତମେ ମାନେ ଟିକେ ଭଲ ଭାବରେ ପୋଛାପୋଛି କରିପାରୁନ, ଆଉ ମାସ ଶେଷରେ ଟଙ୍କାଟା ଠିକ ଗଣି ଗଣି ନେଇଯାଉଛ ନାଇଁ? କିନ୍ତୁ କାମରେ ଦାୟିତ୍ୱହୀନତା କ'ଣ ପାଇଁ? ବାପରେ!
ମା, ମୁଁ ତ ଏଇ ଟିକେ ଆଗରୁ ଘର ଦ୍ୱାର ସବୁ ସଫା କରିକି ଯାଇଥିଲି, ଆଉ ଏ ପାଣି କେମିତି ହେଲା ମୁଁ ନିଜେ ବି ବୁଝିପାରୁନି ମା।
ତାମାନେ ମୁଁ ମିଛ କହୁଛି?
ନା, ନାଇଁ ମା।
ମୁଁ ନିଜେ ପାଣି ଆଣି ଏଠି ଢାଳିଲି ଆଉ ନିଜେ ଗୋଡ଼ ଖସିକି ଏଠି ପଡ଼ିଗଲି ନା?
ମୋ ଆଗରେ ମିଛ କହିବାକୁ ସାହସ କେମିତି କଲୁ?
ମା, ମତେ ବିଶ୍ୱାସ କର ପ୍ରେରଣା, ମୁଁ ଅଭିନୟ କରୁନି, ଛଳନା କରୁନି। ମୁଁ ରିଏଲି ତମର କେୟାର ନେବାକୁ ଚାହୁଁଛି ପ୍ରେରଣା, ମୁଁ ତମର କେୟାର ନେବାକୁ ଚାହୁଁଛି। ଆଗରୁ କ'ଣ ସବୁ ହେଇଥିଲା ସେସବୁ କଥା ଭୁଲି ଯାଅ ନା।
ବାସ୍ କର ଆଦିତ୍ୟ, ମୁଁ ତମ ମୁହଁରୁ ପଦେଟେ ବି କଥା ଶୁଣିବାକୁ ଚାହେଁନି। ଆରେ ଯୋଉ ମଣିଷ ଗୋଟେ ଗର୍ଭବତୀ ମହିଳାକୁ ପୋଡ଼ିକି ମାରି ଦେଇପାରେ, ଆଉ ସେତେବେଳେ ତା ମନରେ ଟିକେ ଦୟା ମାୟା ବୋଲି କିଛି ଆସେନି, ବରଂ ସେଇ ସମୟରେ ସେଠି ଠୋ ଠୋ ହେଇକି ଆସେ ଆଉ ସେ ଦୃଶ୍ୟକୁ ଉପଭୋଗ କରେ, ସେଭଳି ମଣିଷ, ହଁ ସେଭଳି ମଣିଷ ପୁଣି ମୋର କଣ କେୟାର ନବ? କଣ? ଯାଅ, ତମେ ଏଠୁ ଯାଅ। Just get out from here! ଯାଅ, ଯାଅ ଏଠୁ, ଯାଅ, ଯାଅ ଏଠୁ, ଯାଅ ତମେ, ଯାଅ।
ପ୍ରେରଣା, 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 ପ୍ଲିଜ ପ୍ରେରଣା, ତମେ ମତେ ଭୁଲ ବୁଝୁଛ ପ୍ରେରଣା। ପ୍ରେରଣା ପ୍ଲିଜ, ପ୍ଲିଜ ପ୍ରେରଣା, ଫେରି ଆସ ପ୍ରେରଣା।
ଏତେ ଭଲ ପାଇବା, ଏତେ କେୟାର ନବା ଆଜି ପର୍ଯ୍ୟନ୍ତ କୋଉଠି ଥିଲା ଆଦିତ୍ୟ? ଆଜି ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଜାଣିଲ, ତମେ ଧାଇଁ ଆସିଲ ମୋ ପାଖକୁ ମୋ କେୟାର ନବା ପାଇଁ ନା? ହଁ? ତାହେଲେ ଶୁଣ, ଏ ଦୁନିଆକୁ ଆମର କୌଣସି ବି ଛୁଆ ଆସିବାର ନାହିଁ, କାରଣ ମୁଁ ପ୍ରେଗନେଣ୍ଟ ହିଁ ନାହିଁ, ପ୍ରେଗନେଣ୍ଟ ହିଁ ନାହିଁ। ତେଣୁ ଦରକାର ନାହିଁ ମୋର ତମ ଭଲ ପାଇବା, ଦରକାର ନାହିଁ ତମ କେୟାର, କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର, କିଛି ଦରକାର ନାହିଁ।
ତମେ ଇଏ କ'ଣ କଲ ମା? ଚମ୍ପା ଉପରକୁ ହାତ ଉଠେଇଲ? ସାମାନ୍ୟ ଏ କରିଡରରେ ଟିକେ ପାଣି ପଡ଼ିଗଲା ବୋଲି?
ମୋର କିଛି ଭୁଲ ନାହିଁ ମାଇଁ ସାର୍, ମୋର କିଛି ଭୁଲ ନାହିଁ। ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଘର ଦ୍ୱାର ସଫା କରି ଯାଇଥିଲି, କିନ୍ତୁ ମା, ମା।
କେତେ ଛୋଟ କଥାଟିଏ ମା, ଅଥଚ ତମେ ଏତେ ନିର୍ଦ୍ଦୟ କେମିତି ହେଇପାରିଲ?
କାହାକୁ ଛୋଟ କଥା କହୁଛୁ ମାଇ? ତୁ ଜାଣିଛୁ ଏଇଠି ପାଣି ପଡ଼ିଥିଲା ବୋଲି ମୁଁ ଗୋଡ଼ ଖସି କଚିକି ପଡ଼ିଲି। ସବୁ ୟାରି ପାଇଁ, ୟାରି ଦାୟିତ୍ୱହୀନତା ପାଇଁ।
ମା, ତାପରେ ବି ତମେ ତା ଉପରେ ହାତ ଉଠେଇଲ?
କିନ୍ତୁ ମାହି।
ନାଇଁ ମା, ଯାହା ହେଲେ ବି ତମେ ଚମ୍ପା ଉପରକୁ ହାତ ଉଠେଇବାଟା ଠିକ୍ ହେଲାନି। ମୁଁ ତମ ପାଖରୁ ଏ ଆଶା କରୁନଥିଲି, ଜମା ବି ଆଶା କରୁନଥିଲି ମା।
ମୁଁ ଏବେ ହିଁ ପାଣି ସବୁ ସଫା କରିଦେଉଛି ମାଇଁ ସାର୍, ଏଇ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ଥାଉ, କିଛି ଦରକାର ନାହିଁ। ତୁ ଯାଇ ତୋ ରୁମ୍ରେ ରେଷ୍ଟ ନେ। ମୁଁ ଦେବରାଜ ନହେଲେ କୁନିକୁ କହିଦେବି, ସେମାନେ ଆସି ସଫା କରିଦେବେ। ଯା।
ଇଏ ତ ଆରମ୍ଭ ହେଲା ଆଣ୍ଟି। ଧୀରେ ଧୀରେ ମାହିଙ୍କ ସାମ୍ନାରେ ମୁଁ ଯଦି ତମକୁ ପୁରାପୁରି ଛୋଟ ନ କରିଦେଇଛି, ତାହେଲେ ମୋର ନାଁ ବି ନିଶା ନୁହେଁ, ନିଶା।
ମା, ମୁଁ ତ ଏଇ ଟିକେ ଆଗରୁ ଘର ଦ୍ୱାର ସବୁ ସଫା କରିକି ଯାଇଥିଲି।
ମା, ମୁଁ ତମ ପାଖରୁ ଏ ଆଶା କରୁନଥିଲି, ଜମା ବି ଆଶା କରୁନଥିଲି ମା।
ଆଜି ପ୍ରଥମ ଥର ପାଇଁ ମାହି ମୋ ମୁହଁ ସାମ୍ନାରେ କହିଲା, ତାପରେ ଗୋଟେ ଘରର ଚାକରାଣୀ ଉପରକୁ ହାତ ଉଠେଇଲି ବୋଲି। କିନ୍ତୁ ମୁଁ ତ ବୁଝିପାରୁନି, ଏତେ ରାତିରେ ସେଠି ପାଣି ପକେଇଲା କିଏ? ହଁ, ଏସବୁ ନିଶ୍ଚୟ ସେ ସତୀ କରିଥିବ। ଜାଣି ଶୁଣି ସେ ମାହି ସାମ୍ନାରେ ମତେ ଧରା ପକେଇବା ପାଇଁ ଏସବୁ କରିଛି। ଏଇଟା ହଉଛି ତାର ପ୍ଲାନ୍। ମୁଁ ତତେ ଛାଡ଼ିବିନି ସତୀ, ମୁଁ ତତେ ଛାଡ଼ିବିନି। ଯେତେ ଶୀଘ୍ର ପାରୁଛ ମୋ ରୁମକୁ ଆସ, ଜଲ୍ଦି।
କ'ଣ ହେଲା ମାମା? ଅର୍ଜେଣ୍ଟ କାମ ଅଛି କହିକି ରାତି ଅଧରେ ସମସ୍ତଙ୍କୁ ଏଠି କ'ଣ ପାଇଁ ଡକେଇଲ?
ମୋର ସତୀ ଦରକାର। ଏଇ 24 ଘଣ୍ଟା ଭିତରେ ସେ ସତୀ ଏ ଘରୁ ବାହାରିବା ଦରକାର, ଜୀବନ୍ତ ନହେଲେ ମୃତ।
ମା, ଏଇ କଥା ପାଇଁ ତମେ ରାତି ଅଧରେ ଆମ ସମସ୍ତଙ୍କୁ ନିଦରୁ ଉଠେଇ ଡକେଇଲ? ତମ ମୁଣ୍ଡ କାମ କରୁଛି ତ?
ଆଦିତ୍ୟ, ଆମ ସମସ୍ତଙ୍କ ସାମ୍ନାରେ ସେ ଗୋଟିଏ କଣ୍ଟା ହେଇ ଠିଆ ହେଇଛି। ସତୀ, ସେ ସତୀ ହିଁ ତୋ ସ୍ତ୍ରୀର ମୁଣ୍ଡକୁ ବିଗାଡ଼ି ଦେଇଛି, ଯୋଉଥିପାଇଁ ତୋ ସ୍ତ୍ରୀ ତୋ ଆୟତ୍ତରେ ନାହିଁ। ଆଉ ତା ଯୋଗୁ ଏ ଘରେ ଆମର କୌଣସି ପ୍ଲାନ୍ କାମ କରୁନି। ଯେତେ ଶୀଘ୍ର ସମ୍ଭବ ସିଏ ଏ ଘରୁ ବାହାରିବା ଦରକାର। ଆଉ ସେଇଥିପାଇଁ ଶୁଣ, ମୁଁ କ'ଣ ପ୍ଲାନ୍ କରିଛି।
ଇଏ କ'ଣ ମାମା, ତମେ ପାଗଳ ହେଇଯାଇଛ? ଗୋଟେ ଲୋକ ପାଇଁ ଏ ଘରର ସମସ୍ତଙ୍କ ଜୀବନକୁ ତମେ ବିପଦ ମୁହଁକୁ ଠେଲି ଦେବାକୁ ଚାହୁଁଛ? ନାଇଁ ମାମା, ନାଇଁ। ପ୍ରେରଣା ପ୍ରେଗନେଣ୍ଟ ଅଛି, ଏଥିରେ ତା ଜୀବନକୁ ବିପଦ ଆସିପାରେ। ତେଣୁ ଏତେ ବଡ଼ ରିସ୍କ ମୁଁ କେବେ ବି ନେଇପାରିବିନି।
ଅପା, ପଦ୍ମିନୀର ଦେହ ବହୁତ ଖରାପ ଅଛି। ତାର ଏଭଳି ଅବସ୍ଥା ତ ତୁ ତ କରୁଛୁ ନା?
ଏଭଳି ପରିସ୍ଥିତିରେ ତା ଉପରକୁ ଆଉ କୌଣସି ବିପଦ ଆସୁ ସେ କଥା ମୁଁ ଚାହେଁନି। ମୁଁ ଏଥିରେ ସାମିଲ ହେଇପାରିବିନି ଅପା।
ମୁଁ ଜାଣିଥିଲି ତମେ ଦି ଜଣ ମୋ ପ୍ଲାନ୍ରେ କେବେ ବି ରାଜି ହବନି, କାରଣ ତମେ ଦି ଜଣ ଯାକ ତମ ସ୍ତ୍ରୀମାନଙ୍କ କଥାରେ ପରିଚାଳିତ ହେଲଣି। ମରିଚା କୋଉଠିକାର। ଅନୁଭବ, ତୁ ହଉଛୁ ମୋର ପ୍ରକୃତ ପୁଅ। ମୁଁ ଜାଣିଛି ତୁ ମୋ କଥାରେ ନିଶ୍ଚୟ ରାଜି ହବୁ।
ନିଶାର ପ୍ଲାନିଂ ଅନୁସାରେ ତ ସତୀ ମୋତେ ନିହାତି ଦରକାର। ତାହେଲେ ଯାଇ ମାହି ସତୀକୁ ଘୃଣା କରିବ ଆଉ ନିଶାକୁ ଆକ୍ସେପ୍ଟ କରିବ। କିନ୍ତୁ ମାମାଙ୍କ ଆଗରେ ମୁଁ ଏବେ ନାଇଁ କେମିତି କହିବି?
କ'ଣ ଭାବୁଛୁ ଅନୁଭବ? ଆରେ ମାମାଙ୍କ କଥାରେ ରାଜି ହେବା ଆଗରୁ ଥରେ ପରିବାର କଥା ଚିନ୍ତା କର। ତୁ କ'ଣ ଚାହୁଁଛୁ ଏ ପ୍ଲାନ୍ରେ ସାମିଲ ହେଇ ଏ ଘରର ସମସ୍ତଙ୍କ ଜୀବନକୁ ବିପଦ ମୁହଁକୁ ଠେଲିଦେବା ପାଇଁ? ଦେଖ ଅନୁଭବ, ଯଦି ବି ତୁ ମାମାଙ୍କ କଥାରେ ରାଜି ହଉ ତାହେଲେ ମୁଁ ତୋତେ କହିଦେଉଛି, ମୁଁ ପ୍ରେରଣାକୁ ନେଇ ସେଠିକି କେବେ ବି ଯିବିନି। ମାମୁଁ ବି ମାଇଁକି ନେଇ ସେଠିକି ଯିବେନି। ବାକି ରହିଲେ ବାପା, ଅର୍ଚ୍ଚନା ଓ ନିଶା, ସେମାନଙ୍କର ଯାହା ବି ହବ ସେଥିପାଇଁ ଦାୟୀ କେବଳ ତୁ ରହିବୁ, ତୁ।
ସେମାନେ ଠିକ୍ କହୁଛନ୍ତି ମାମା। ଜଣଙ୍କ ପାଇଁ ସାରା ପରିବାର ଲୋକମାନଙ୍କ ଜୀବନଟାକୁ ବାଜି ଲଗାଇଦେବାଟା ଠିକ୍ ହବନି।
ଅନୁଭବ!
ମାମା, ମୁଁ ବି ଚାହୁଁଛି ସତୀ ଆମ ସମସ୍ତଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯାଉ, କିନ୍ତୁ ଏମିତି ଭାବରେ ନୁହଁ। ମାମା, ଏଥିରେ ତମ ଜୀବନ ପ୍ରତି ବିପଦ ଅଛି।
ଠିକ୍ ଅଛି, ଯଦି ତମେ ତିନି ଜଣ ଯାକ ମନା କରୁଛ ତାହେଲେ ମୁଁ ବି ଭାବୁଛି ଯେ ସେ ପ୍ଲାନ୍ ନିଶ୍ଚୟ କାମ କରିବନି। ଦେଖିବା, ପୁଣି କିଛି ନୂଆ ପ୍ଲାନ୍ ଚିନ୍ତା କରିବା। କିନ୍ତୁ ହଁ, ମୁଁ ପ୍ରେରଣା ବୋହୂର ଛୁଆ ପାଇଁ ଯେଉଁ ପୂଜା ରଖିଛି ସେ ପୂଜା କିନ୍ତୁ ନିଶ୍ଚୟ ମୁଁ କରିବି।
କିନ୍ତୁ ତା ଭିତରେ ତମର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ ମାମା?
ବିଲକୁଲ ନୁହଁ। ତମେମାନେ ଏବେ ଯାଅ ଆଉ ଆରାମରେ ରେଷ୍ଟ ନିଅ। ପୂଜା କେମିତି ହେବ ଆଉ କ'ଣ ହେବ ସେ କଥା ମୁଁ ଚିନ୍ତା କରିବି। ତମେମାନେ କେତେ ସରଳ ଆଉ ନିରୀହ ଆଦିତ୍ୟ। ତମେମାନେ କେତେ ସହଜରେ ବିଶ୍ୱାସ କରିଗଲ ଯେ ଏଥିରେ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି। ତମେମାନେ କ'ଣ ଭାବିଛ, ନୀଳାମ୍ବରୀ ଧୀରଦେବ ମୁଣ୍ଡରେ ଯୋଉ ପ୍ଲାନ୍ ଆସେ ସିଏ ତାକୁ କାମରେ ନ ଲଗେଇ ଏମିତି ଚୁପଚାପ ବସିଯାଏ? ନାଇଁ ଆଦିତ୍ୟ, ନାଇଁ। କାଲି ଯେମିତି ବି ହଉ ସତୀ ମରିବ, ଯେମିତି ହଉ ମରିବ। କାଲି ହବ ତା ଜୀବନର ଶେଷ ଦିନ। ଆଉ ମୁଁ ବି ଦେଖିବି ମତେ କିଏ ଅଟକେଇବ, କିଏ।